ପେଦାୱାଡ଼ାରେ ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଲୋକଙ୍କ ସମସ୍ୟା ବୁଝିଲେ ନୂଆ ଜିଲ୍ଲାପାଳ। ମାଲକାନଗିରି ବ୍ଲକ ଅନ୍ତର୍ଗତ ପେଦାୱାଡ଼ା ପଞ୍ଚାୟତଠାରେ ଆଜି ଏକ ବିଶାଳ ଜିଲ୍ଲାସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମାଲକାନଗିରିର ନୂଆ ଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜସିର୍କେ, ଆରକ୍ଷୀ ଅଧୀକ୍ଷକ ବିନୋଦ ପାଟିଲ ଏଚ୍ ଏବଂ ବନଖଣ୍ଡ ଅଧିକାରୀ ସାଇ କିରଣଙ୍କ ସମେତ ଜିଲ୍ଲା ପ୍ରଶାସନର ସମସ୍ତ ବିଭାଗୀୟ ମୁଖ୍ୟ ଅଧିକାରୀ ଉପସ୍ଥିତ ରହି ଜନସାଧାରଣଙ୍କ ସମସ୍ୟା ପଚାରି ବୁଝିଥିଲେ। ଶିବିରରେ ସ୍ଥାନୀୟ ଅଞ୍ଚଳର ଶତାଧିକ ଲୋକ ଜମି ଜମା ବିବାଦ, ରାସନ କାର୍ଡ, ବାର୍ଦ୍ଧକ୍ୟ ଭତ୍ତା, ପାନୀୟ ଜଳ ଏବଂ ଗ୍ରାମ୍ୟ ଉନ୍ନୟନ ଭଳି ବିଭିନ୍ନ ବ୍ୟକ୍ତିଗତ ଓ ସାମୂହିକ ସମସ୍ୟା ନେଇ ଅଭିଯୋଗ କରିଥିଲେ। ମୋଟ 89ଟି ଅଭିଯୋଗ ପତ୍ର ଗ୍ରହଣ କରାଯାଇଥିବା ବେଳେ ତନ୍ମଧ୍ୟରୁ ତିନୋଟି ବ୍ୟକ୍ତିଗତ ସମସ୍ୟା ରହିଥିବା ବେଳେ 86ଟି ଗ୍ରାମ୍ୟ ସମସ୍ୟା ରହିଥିଲା। ଶିବିରରେ ଅନେକ ସମସ୍ୟାର ତୁରନ୍ତ ସମାଧାନ କରାଯାଇଥିଲା। ଅନ୍ୟାନ୍ୟ ଗୁରୁତର ସମସ୍ୟାଗୁଡ଼ିକୁ ଏକ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ସମାଧାନ କରିବାକୁ ଜିଲ୍ଲାପାଳ ସମ୍ପୃକ୍ତ ଅଧିକାରୀମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକୁ ସିଧାସଳଖ ହିତାଧିକାରୀଙ୍କ ପାଖରେ ପହଞ୍ଚାଇବା ଏହି ଶିବିରର ମୂଳ ଲକ୍ଷ୍ୟ ଥିଲା। ପ୍ରଶାସନକୁ ପାଖରେ ପାଇ ଅଞ୍ଚଳବାସୀ ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଛି।
ଆଜି ଅଭିଯୋଗ ଶୁଣାଣିରେ ଆମେ ସମସ୍ତ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସିଆଲ୍ସ ଏବଂ ଚିଫ୍ ଡେଭଲପମେଣ୍ଟ ଅଫିସର ଏବଂ ସବ୍ କଲେକ୍ଟର, SP and DFO ଯୋଗ ଦେଇଥିଲେ। ସୋ ଅଲଗା ଅଲଗା ଗ୍ରିଭାନ୍ସେସ୍ ଆସିଛି। କିଛି ଅଭିଯୋଗ ଅଛି CC ରୋଡ଼କୁ ନେଇକି, କିଛି ଅଭିଯୋଗ ଅଛି ରୋଡ଼ ସାଇଡ଼୍ ଡ୍ରେନ୍କୁ ନେଇକି, କିଛି ଅଛି କଲଭର୍ଟ ପାଇଁ, କିଛି ଆପଣଙ୍କର ଅଛି ଯୋଗାଣ ବିଭାଗ ପାଇଁ ଅଭିଯୋଗ ଅଛି କି ଲିଫ୍ଟିଂ, ଧାନର ଲିଫ୍ଟିଂ ପାଇଁ, କିଛି ଅଭିଯୋଗ ଅଛି ଷ୍ଟ୍ରିଟ୍ ଲାଇଟ୍ ପାଇଁ, ବହୁତ ଗୁଡ଼ାଏ ଅଭିଯୋଗ କଲ୍ୟାଣ ମଣ୍ଡପ ପାଇଁ ଆସିଛି। ସୋ ବେସିକାଲି ବ୍ଲକ୍ ଲେଭେଲ୍ ଇନଫ୍ରାଷ୍ଟ୍ରକ୍ଚର ଏବଂ RWSS। Show RWSSକୁ ଡାଇରେକ୍ସନ୍ ଦିଆଯାଇଛି କି ଯେତେକା ସ୍କୁଲ ଗୁଡ଼ା ଅଛି, ଫାର୍ଷ୍ଟ ଯେତେକା ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ସ ଅଛି, ତାକୁ ସାଚୁରେଟ୍ କରିଦେବେ। ତାର ସାଚୁରେସନ୍ କରିବେ, ଏନସିଓର କରିବାର ଅଛି କି ସବୁ ସ୍କୁଲ୍ସରେ ପାଣିର ଯୋଗାଣ ବ୍ୟବସ୍ଥିତ ହେବାର ଅଛି। ଏଇଟା ତାଙ୍କର ମେନ୍ କାମ ରହିଲା। ତାପରେ ଫରେଷ୍ଟ ତରଫରୁ ଯେଉଁ FRA issues ଅଛି, ତା ପାଇଁ FRSLକୁ ନିର୍ଦ୍ଦେଶ ଦିଆଯାଇଛି। ଆରଡିଙ୍କର ଯେଉଁଠି ଯେଉଁଠି ଅଭିଯୋଗ ଅଛି କି ଯେଉଁ ଗାଁ କନେକ୍ଟିଭିଟି ପାଇଁ ପ୍ରୋବ୍ଲେମ୍ ଅଛି, ତ ଆରଡିଙ୍କୁ କୁହାଯାଇଛି ଭିଜିଟ୍ କରିକି ଫିଜିବିଲିଟି ଆସେସ୍ କରିବେ।
କେତେ କ'ଣ ଅଭିଯୋଗ ଶୁଣାଣି ଆଜି ହେଲା?
ଆଜି ଟୋଟାଲ୍ ପାଖାପାଖି 80 ଅଭିଯୋଗ ଆସିଛି, 80ରୁ 90 ଅଭିଯୋଗ ଆସିଛି।
ସହଦେବ ମୁଦୁଲି। ମୁଁ ନିଶ୍ଚିନ୍ତ ଭାବରେ କହିବି, ମାନ୍ୟବର କଲେକ୍ଟର, ଯେଉଁ ନୂଆ କଲେକ୍ଟର ଆସିଛନ୍ତି ମାଲକାନଗିରି ଜିଲ୍ଲାରେ, ନୂତନ କରି 2-4 ଦିନ ହେଲାଣି ଆସିଛନ୍ତି। ଯାହା ନୂଆରେ ଆସିକିରି ମଧ୍ୟ ମାଲକାନଗିରି ବ୍ଲକର ଲାଷ୍ଟ ପଞ୍ଚାୟତ, ଯେଉଁ ଏତେ ମାନେ ଇଣ୍ଟେରିୟର ପଞ୍ଚାୟତ ଗୋଟେ ପେଦାବାଡ଼ା ଜିପି ଅଛି, ସେ ଜିପିରେ ଗ୍ରିଭେନ୍ସ କରିଥିଲେ। ସେ ଗ୍ରିଭେନ୍ସରେ ଆମେ ଆମର ବହୁତ ଅଭିଯୋଗ, ରାସ୍ତାଠୁ ଆରମ୍ଭ କରି ସବୁ ପାନୀୟ ଜଳ, ପିଇବା ପାଣିଠୁ ଆରମ୍ଭ କରି ସ୍କୁଲ ମାନେ ଶିକ୍ଷା ବିଭାଗଠୁ ଆରମ୍ଭ କରି ସବୁ ଜିନିଷ ଉପରେ ଆମେ ମାନ୍ୟବର କଲେକ୍ଟରକୁ ଦାବିପତ୍ର ଦେଇଥିଲୁ। ମାନ୍ୟବର କଲେକ୍ଟର ସବୁ କଥା ଗ୍ରହଣ କରିଛନ୍ତି। ଆଉ ଯେତେ ଦୂର ଆଶା, ମୁଁ ନିଶ୍ଚିତ ଭାବରେ କହିବି ସେ ସକ୍ସେସ୍ କଲା ଭଳିଆ ମୋତେ ଲାଗୁଛି। ବହୁତ ବିଶ୍ୱାସ ବି ଅଛି। ଆଉ ବହୁତ ସୁନ୍ଦର ଭାବରେ ସବୁ ମାନେ ଗ୍ରିଭାନ୍ସ କରିଛନ୍ତି। ସବୁ 30ଟା ଡିପାର୍ଟମେଣ୍ଟ ସବୁ ଆସିଥିଲେ। ସବୁ ଡିପାର୍ଟମେଣ୍ଟକୁ, ଯାହା ଡିପାର୍ଟମେଣ୍ଟକୁ ସେ ସବୁ ମାନେ ଦାବିପତ୍ର ଦେଇକି କଲେକ୍ଟର ସାର୍ ନିଶ୍ଚିତ ଭାବରେ ଏଇଟା ଫୁଲଫିଲ୍ କରିବେ ବୋଲି କହିଛନ୍ତି। ଏତିକି ଆମେ ବହୁତ ଖୁସି ଲାଗିଲା। ନୂଆ କଲେକ୍ଟର ଆସିକି, ନୂଆ ଆସିକି 4 ଦିନ ଭିତରେ ମାନେ ଏତେ ଇଣ୍ଟେରିୟର ଜିପିରେ ଆସିକିରି ସବୁ ଗ୍ରିଭାନ୍ସ କରିଛନ୍ତି। ବହୁତ ଲୋକ ମଧ୍ୟ ଖୁସି, ଶହ ଶହ ଲୋକ ବହୁତ ଏଠି ମାନେ ସମାଗମ ହେଇଥିଲେ। ସମସ୍ତଙ୍କର ଗ୍ରିଭାନ୍ସଟା ସାର୍ ସବୁ ଶୁଣିକିରି ଯାଇଛନ୍ତି। SP ମଧ୍ୟ ଆସିଥିଲେ, ମାଲକାନଗିରି ଜିଲ୍ଲା SP ମଧ୍ୟ ଆସିଥିଲେ, ଜିଲ୍ଲାପାଳ ମଧ୍ୟ ଆସିଥିଲେ। ସମସ୍ତେ ଆସିକି ସବୁ ଡିପାର୍ଟମେଣ୍ଟ, ଅଲ୍ ଡିପାର୍ଟମେଣ୍ଟ ସବୁ ଆସିଥିଲେ ଓ ବହୁତ ଖୁସି ଲାଗିଲା।
ନ୍ୟୁଜ୍ ଓଡ଼ିଆ 30 ଚ୍ୟାନେଲର ନୂଆ ନୂଆ ଅପଡେଟ୍ ଶୀଘ୍ର ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଏବଂ କମେଣ୍ଟସ୍ କରନ୍ତୁ। ଧନ୍ୟବାଦ।